Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ ଆଉ ଟିକେ ଦିନର ବ୍ୟବଧାନରେ। ତ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ହେଲ୍ଦି ଆଉ ଡିଲିସିୟସ୍ କୁକିଜ୍, ଯେଉଁଟାକି ହେଉଛି ଆମର ଓଟ୍ସ ଜାଗିରି କୁକିଜ୍। ମାର୍କେଟରେ ଆପଣମାନେ ନିହାତି କୁକିଜ୍ ଖାଇଥିବେ, ଯେଉଁଥିରେ କି ମଇଦା ଆଉ ରିଫାଇଣ୍ଡ ସୁଗର ୟୁଜ୍ ହୋଇଥାଏ। ଆମେ ଆଜି ଯେଉଁ କୁକିଜ୍କୁ ପ୍ରସ୍ତୁତ କରିବାକୁ ଯାଉଛେ, ନା ସେଥିରେ ରିଫାଇଣ୍ଡ ସୁଗର ୟୁଜ୍ ହେଇଛି, ନା ସେଥିରେ ମଇଦାର ୟୁଜ୍ କରାହେଇଛି। ଆମେ ସେଟାକୁ ତିଆରି କରିବା ଆମର ଓଟ୍ସରେ ଆଉ ରହିଲା ଆମର ଅଟାରେ। ବଢ଼ିଆ କୁକିଜ୍ଟେ ବନେଇବା ଆଜି, ବହୁତ ହେଲ୍ଦି। ୟାକୁ ଆପଣ ନା କେବଳ ଟି ଟାଇମ୍ ସ୍ନାକ୍ସରେ ଖାଇପାରିବେ, ତା ସହିତ ଆପଣ ସକାଳ ବ୍ରେକଫାଷ୍ଟରେ କ୍ଷୀର ସହିତ ଖାଇପାରିବେ। ବଢ଼ିଆ ଲାଗିବ, ବହୁତ ଟେଷ୍ଟି କୁକିଜ୍ ନା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରସ୍ତୁତ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ବହୁତ ସାରା ଭିଡ଼ିଓଜ୍ ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ତାକୁ ବି ଦେଖନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ପକାଇଦେବି ତାର ସବୁ ଲିଙ୍କ୍। ଯାଆନ୍ତୁ, ଦେଖନ୍ତୁ, ବଢ଼ିଆ ସାରା ଭିଡ଼ିଓସ୍ ଅଛି, ଏନ୍ଜୟ କରନ୍ତୁ। ବହୁତ ନୂଆ ନୂଆ ଭିଡ଼ିଓସ୍, ଯେଉଁଟାକି ବହୁତ ମାନେ କିଛି ନୂଆ, ଏମିତି ରେଗୁଲାର ଟାଇପ୍ର ଭିଡ଼ିଓଜ୍ ନାହିଁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଅଛି। ପ୍ଲିଜ୍ ଆପଣ ତାକୁ ଚେକ୍ ଆଉଟ୍ କରନ୍ତୁ, ସେଟା ଦେଖିକି ପ୍ଲିଜ୍ ତାକୁ ବି ଭାଇରାଲ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ମୋର ଭିଡ଼ିଓସ୍କୁ ଭାଇରାଲ୍ କରିଦିଅନ୍ତୁ। ତାହେଲେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତାହେଲେ ଚାଲନ୍ତୁ ଯିବା କିଚେନ୍କୁ।
ତ ଫ୍ରେଣ୍ଡସ୍, ଓଟ୍ସ ଜାଗିରି କୁକିଜ୍ ତିଆରି କରିବା ପାଇଁକି ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ରଖିଦେଇଛି। ତ ଇଏ ହେଲା ଆମର ଓଟ୍ସ, ଯେଉଁଟାକି ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଓଟ୍ସ। ତାକୁ ଯେମିତି ଓଟ୍ସ ଆସେ ସେଇଭଳିଆ ହିଁ ଜିନିଷ ନେବା। ଏଇଟାକୁ କିଛି ଫାଇନ୍ ପେଷ୍ଟ କରିବା, ଫାଇନ୍ ପାଉଡ଼ର କରିବାର କିଛି ଆବଶ୍ୟକ ନାହିଁ। ଇଏ ନର୍ମାଲ୍ ଯେମିତି ଆମର ବଜାରରେ ବିକ୍ରି ହୁଏ ସେମିତି ନେବା ଗୋଟେ କପ୍। ଆଉ ଇଏ ରହିଲା ସେଇ ଓଟ୍ସକୁ ମୁଁ ଗୋଟେ କପ୍ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ବି ଦରକାର ହେବ ଏଥିରେ, ତ ଦରଦରା ଗ୍ରାଇଣ୍ଡ କରାହେଇଛି। ଆଉ ଇଏ ରହିଲା ଆମର 3/4 କପ୍ ଜାଗିରି ବା ଗୁଡ଼, କାହିଁକି ନା ଏଇଟା ଆମର ଗୁଡ଼ରେ ତିଆରି କରିବା। ଏଥିରେ ରିଫାଇଣ୍ଡ ସୁଗର ବିଲକୁଲ ଆଡ଼୍ ହେଇନି, ମାନେ ଆମର ଯେଉଁ ଚିନି ତାକୁ ବିଲକୁଲ ଆଡ଼୍ ହେଇନି। ଇଏ ରହିଲା 2ରୁ 3 ଚାମଚ ଅଟା, ବାଇଣ୍ଡିଂ କରିବା ପାଇଁକି। ଯେତେବେଳେ ଆମେ ତିଆରି କରିବା, ଗୋଟେ ଡୋ ତିଆରି କରିବା, ବାଇଣ୍ଡିଂ କରିବା ପାଇଁ ଆମର ଦରକାର ଅଛି ଅଟା। ଇଏ ରହିଲା ଗୋଟେ ଚାମଚ ଆମର ଗୁଜୁରାତି, ତାକୁ ପୁରା ଭଲସେ ପାଉଡ଼ର କରାହେଇଛି। ନେଇଛି ବଟର୍। ବଟର୍ ଜାଗାରେ ଆପଣ ଘିଅ ନେଇପାରିବେ, ଯାହା ବି ନେବେ ଅଳ୍ପ ପରିମାଣରେ ୟୁଜ୍ କରିବା। ଅଳ୍ପ କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ପିସ୍ତା ଅଛି, କାଜୁ ଅଛି। ଅଳ୍ପ କିଛି ଆମେ ଏଥିରେ କିସମିସ୍ ପକାଇବା, କୁକିଜ୍ର ଗୋଟେ ଭଲ ବାସ୍ନା ଆଣିବା ପାଇଁ କି ଆପଣ ଟିକେ ଟେଷ୍ଟ ଲାଗିବା ପାଇଁ ଅଲଗା। ଆମେ ଏଠି କଳା ଜିରା ମଧ୍ୟ ପକାଇ ପାରିବା। ଆଉ ଟିକେ ଜୁଆଣି ପକାଇବା ଏଠି, ଅଳ୍ପ ଅଳ୍ପ ପଡ଼ିବ, ବେଶୀ ପଡ଼ିବନି। ଆମେ ଯେତେବେଳେ ଗୋଟେ ଡୋ ପ୍ରସ୍ତୁତ କରୁଛେ, ସେଥିପାଇଁ ପାଣିର ବିଲକୁଲ ୟୁଜ୍ କରିବାନି, ଏଠି ଆମେ ନର୍ମାଲ୍ କ୍ଷୀରର ହିଁ ୟୁଜ୍ କରିବା। ତାହେଲେ ଫ୍ରେଣ୍ଡସ୍, ଆମେ ଆମର ପ୍ରସ୍ତୁତ କରିବା କୁକିଜ୍। ତା ପାଇଁକି ଏଠି ଯେଉଁ ଆମେ ନେଇଥିଲେ ଗୋଟେ କପ୍ ଓଟ୍ସ, ତାକୁ ପକାଇଲେ। ଓଟ୍ସକୁ ଯେଉଁ ଦରଦରା କରିକି ପାଉଡ଼ର କରିଥିଲେ, ତାକୁ ମଧ୍ୟ ଏଠି ପକାଇଦେବା। ଆଉ ଆମର ଏଥିରେ ଅଟା 2ରୁ 3 ଚାମଚ ଯେଉଁ ଅଟା ନେଇଥିଲେ, ତାକୁ ମଧ୍ୟ ପକାଇଦେଲେ। ଇଏ ରହିଲା ଆମର 3/4 କପ୍ ଜାଗେରୀ ପାଉଡ଼ର ବା ଗୁଡ଼ ପାଉଡ଼ର, ତାକୁ ପକାଇଦେଲେ। ଆଉ ଏଥିରେ ଆମେ ଜୁଆଣି ୟାକୁ ଟିକେ କ୍ରଶ୍ କରିକି ପକାଇବା। ଆଉ କଳା ଜିରା, କଳା ଜିରା ବି ନେଇଥିଲେ ନା, ତାକୁ ମଧ୍ୟ ପକାଇଦେଲେ। ଆଉ ଏବେ ଆମେ ଏଥିରେ କିଛି ଯାହା ନେଇଥିଲେ ଆମର କିସମିସ୍, ତାକୁ ବି ପକାଇଦେବା। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ତାକୁ ସବୁକୁ ଛୋଟ ଛୋଟ କରି କାଟିବା, ତାପରେ ପକାଇବା। ତାହେଲେ ଚାଲନ୍ତୁ, ଏଇଠି ମୁଁ କାଟିକି ରଖିଦେଇଛି ଏବେ। ତାହେଲେ ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଏଥିରେ ପକାଇଦେବା। ଏବେ ଏଥିରେ ଆବଶ୍ୟକତା ହିସାବରେ ଲୁଣ ପକାଇଦେବା। ତାପରେ ସବୁକିଛିକୁ ଭଲ ଭାବରେ ଆଗ ଟିକେ ମିଶାଇଦେବା। ସବୁକିଛି ଯାହା ପକାଇଲେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଯେଉଁ ଆମେ ବଟର୍ ନେଇଥିଲେ, ତାକୁ ଆମେ ଏଠି ଚାହିଁଥିଲେ ଗରମ କରିକି ପୁରା ତରଳେଇକି ପକାଇ ପାରିଥାନ୍ତେ, ହେଲେ ମୁଁ ଏଠି ଏମିତି ହିଁ ପକାଇ ଦେଇଛି। କିଛି ସମୟ ଭିତରେ ସେ ପୁରା ମିକ୍ସ ହେଇଯିବ ଆମର ଏଇ ସବୁ ସହିତ, ପାଉଡ଼ର ସହିତ। ତ ଏଥିରେ କିଛି ଅସୁବିଧା ନାହିଁ, ଏମିତି ପକାଇ ପାରିବେ, ନାଇଁ ତ ଆପଣ ଚାହିଁଲେ ତାକୁ ଗରମ କରିକି ପୁରା ତରଳେଇକି ପକାଇ ପାରିବେ।
ସବୁ ଜିନିଷ ଭଲସେ ମିକ୍ସ ହେଇଗଲା ପରେ ଆମେ ୟାକୁ ଗୋଟେ ଡୋରେ ପ୍ରସ୍ତୁତ କରିବା। ତ ସେଥିପାଇଁକି ଆମେ, ମୁଁ ଯେମିତି ଫର୍ଷ୍ଟରୁ କହିଥିଲି, ଏଥିରେ ଆମେ ପାଣିର ବ୍ୟବହାର କରିବାନି, ପୁରା କ୍ଷୀରରେ ହିଁ ଏଇଟା ତିଆରି ହେବ। ତ କ୍ଷୀର ପକାଇବା, କ୍ଷୀର ପକାଇକି ତାକୁ ଗୋଟେ ଡୋରେ ତିଆରି କରିବା। ହେଲେ କ୍ଷୀରକୁ ପୁରା ପକାଇବାନି, ଟିକେ ଟିକେ କରିକି ପକାଇ ପକାଇ ତାକୁ ତିଆରି କରିବା। କାରଣ ଆମ କନସିଷ୍ଟେନ୍ସି ହିସାବରେ ଯଦି ଅଧିକ ପାଣିଆ ହେଇଯିବ, ତାହେଲେ ବି ଭଲସେ ତିଆରି ହେଇପାରିବ ନାହିଁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଜିନିଷଟି ମୋର ବନିବାରେ ଲାଗିଛି, ଭଲ ଭାବରେ ମିଶିଗଲାଣି ସବୁକିଛି। ଆଉ ଏଠି ମୋର ଡୋ ପୁରା ପ୍ରସ୍ତୁତ। ଆଉ ଦେଖିପାରୁଥିବେ, ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ ପୁରା। ଏଇଟା ଲିକ୍ୱିଡ଼ ଟାଇପ୍ ରହିବନି, ମାନେ ଟିକେ ପାଣିଆ ରହିବନି। ଏଇଭଳିଆ ରହିଲେ ଆମର କୁକିଜ୍ଟା ବଢ଼ିଆ ସେ ତିଆରି ହେଇପାରିବ। ଆଉ ଏବେ ଆମେ ଆମର ଏଇ ଡୋକୁ 10 ମିନିଟ୍ ପାଇଁକି ଛାଡ଼ିଦେବା, ସେ ଟିକେ ରହିଥିବ। ଏପଟେ ମାଇକ୍ରୋୱେଭ୍କୁ ବି ମୁଁ ପ୍ରିପେୟାର କରିଦେଇଛି। 10 ମିନିଟ୍ ପାଇଁକି ଦେବା, ପ୍ରିହିଟ୍ କରିବା। ଆଉ ସେପଟେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହିଁ ଇଏ ପ୍ରିହିଟ୍ ହେବ। 10 ମିନିଟ୍ ହେଇଯାଇଛି। ଏବେ ଆମର ପ୍ଲେଟ୍ରେ ଟିକେ ଅଏଲିଂ କରିଦେବା। ଆଉ ଆପଣ ଚାହିଁଲେ ଏଥିରେ ବଟର୍ ନେଇପାରିବେ, ଘିଅ ନେଇପାରିବେ, କିଛି ବି ନେଇପାରିବେ। ମୁଁ ଏଠି ସାଧା ତେଲ, ଜଷ୍ଟ ଟିକିଏ ନାକରୁ ତେଲ ନେଇଛି, ବେଶୀ ବି ନେଇନି ଜମା। ଆଉ ଏଇଟା ଭଲସେ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିବା ତେଲକୁ। ପ୍ଲେଟ୍ରେ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଆମ ହାତରେ ମଧ୍ୟ ଟିକେ ତେଲ ନେବା। ଆପଣ ଚାହିଁଲେ ସେମ୍ ବଟର୍ କି ଘିଅ ନେଇପାରିବେ। ଭଲ ଭାବରେ ହାତରେ ସ୍ପ୍ରେଡ଼୍ କରିସାରିଲା ପରେ ତେଲ ଆମେ ଆମ ଡୋରୁ ଅଳ୍ପ କିଛି କିଛି କରିକି ଗୋଟେ ଗୋଲ ସେପ୍ର ନେବା, ବେଶୀ ବଡ଼ ନେବାନି। ଡୋରୁ ଯେଉଁ ନେଲେ ଅଳ୍ପ ଭାଗ, ସେଟା ଛୋଟ ହେବନି କି ବଡ଼ ହେବନି, ମିଡ଼ିୟମ୍ ସେପ୍ର ନେବେ। ତାକୁ ଆଗ ଗୋଲ କରିଦେବେ। ଗୋଲ କରିସାରିଲା ପରେ ତାକୁ ଟିକେ ଟିକେ ଦାବିଦେବେ। ମଝିରୁ ଟିକେ ଦାବିଦେଲେ ସେ ବଜାରରେ ବିକ୍ରି ହେଉଥିବା କୁକିଜ୍ ଟାଇପ୍ର ହିଁ ଦେଖାଯିବ। ବହୁତ ଭଲସେ ବନିପାରିବ ଆମର କୁକିଜ୍। ତ ସେମ୍ ପ୍ରୋସେସ୍ରେ ମୋର ଯେତେ ସାରା ବି ଡୋ ଥିଲା, ସେଥିରୁ ମୁଁ ଏମିତି ଛୋଟ ଛୋଟ କରିକି ବନେଇ ଦେଇଛି କୁକିଜ୍। ଇଏ ପୁରା ବଢ଼ିଆ ସେ ବନିଯାଇଛି। ୟାକୁ ଟିକେ ଭଲସେ ବନେଇବାକୁ, ମାନେ କ୍ରିସ୍ପି କରିବାକୁ ହେଲେ ଆମେ ୟା ଉପରେ ବି ଟିକେ ତେଲ ଦେଇପାରିବା। ଅଳ୍ପ, ବେଶୀ ଦେବେନି, ଅଳ୍ପ ଦେବେ। ତେଲ ଦିଅନ୍ତୁ, ଘିଅ ଦିଅନ୍ତୁ, ନାଇଁ ତ ଆମର ବଟର୍ ବି ଦେଇପାରିବେ ଆପଣ। ତ ମୁଁ ପ୍ଲେଟ୍ରେ କୁକିଜ୍କୁ ଓଭେନରେ ବସେଇ ଦେଇଥିଲି। ଆଫ୍ଟର 25 ମିନିଟ୍ସ ମୁଁ ବାହାର କରୁଛି ଏବେ କୁକିଜ୍କୁ। ଆଉ ଏବେ ଭଲସେ ଆମର କୁକିଜ୍ ପୁରା ବନିକି ପ୍ରସ୍ତୁତ। ଦେଖିପାରୁଥିବେ, ସେପ୍ ଆଉ ଟେକ୍ସଚର୍ ପୁରା କମ୍ପ୍ଲିଟଲି ଆମର ବଜାରରେ ବିକ୍ରି ହେଉଥିବା କୁକିଜ୍ ଟାଇପ୍ର ହିଁ ଦେଖାହେଉଛି। ତାହେଲେ ଏବେ ଆମେ ୟାକୁ ଟିକେ ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲାଣି ଆମର କୁକିଜ୍। ଦେଖିପାରୁଥିବେ ଏଠି ଆପଣ, କେତେ ବଢ଼ିଆ ସେ ବନିଛି। ପରଫେକ୍ଟ ସେପ୍ରେ ବନିଛି, ପରଫେକ୍ଟ ଟେକ୍ସଚର୍ ଦେଖାହେଉଛି, ପରଫେକ୍ଟ କଲର୍ ଦେଖାହେଉଛି। ଆଉ ଜିନିଷଟି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ତ। ତାହେଲେ ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ବନିଛି ଆମର କୁକିଜ୍। ପୁରା କ୍ରିସ୍ପି ଦେଖାଯାଉଛି, ଖାଲି ଦେଖାଯାଉନି, ରିଅଲରେ ବି କ୍ରିସ୍ପି ହେଇଛି। ଦେଖିପାରୁଥିବେ, ଭାଙ୍ଗିଲା ପରେ ତାକୁ କେତେ ବଢ଼ିଆ ସେ ଭାଙ୍ଗି ଯାଉଛି। ୟାକୁ ଆପଣ ଟି ଟାଇମ୍ ସ୍ନାକ୍ସରେ ଖାଆନ୍ତୁ କି ଆମର ବ୍ରେକଫାଷ୍ଟରେ କ୍ଷୀର ସହିତ ବି ଖାଇପାରିବେ। ବଢ଼ିଆ ହେଲ୍ଦି ଆଉ ଡିଲିସିୟସ୍ ଏଇଟା ଆମର ରେସିପି। ଆଉ କେତେ ସୁନ୍ଦର ସେ ବନିଛି ଦେଖନ୍ତୁ। ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ସୋ ଗାଇଜ୍, ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖିଲେ, କେତେ ବଢ଼ିଆ ରେସିପି ଆଜିର ଭିଡ଼ିଓଟି। ଏଇଭଳିଆ ମୁଁ ଯେମିତି ଆଗରୁ କହିଛି, ବଢ଼ିଆ ବଢ଼ିଆ ରେସିପି ମୋ ଚ୍ୟାନେଲରେ ଅଛି, ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ଆଜି ଆଉ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବାନି, ଏଇଠି ରଖିବି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।